ଆଜି ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀର ନାମାଙ୍କନ ପତ୍ର ଆମେ ଦାଖଲ କରି ଆସିଛୁ। ଆଉ ମୁଁ ଜଣେ ସାଧାରଣ ଗୃହିଣୀ, ମୋର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି କରି ମୋତେ ଟିକେଟ୍ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ କୃତଜ୍ଞତା ଆଉ ନମସ୍କାର, ଧନ୍ୟବାଦ ଜଣାଉଛେ। ଆରୁ ବହୁତ ଜନସମର୍ଥନ, ବିପୁଳ ପରିମାଣରେ ଲୋକ ଜନସମର୍ଥନ କରିଥିଲେ। ସେଥିରେ ଆପଣ ବି ଏତେ ଟାଣ ଖରାରେ ବହୁତ ଲୋକର ସ୍ନେହ ଶ୍ରଦ୍ଧା ଆମର ସାଙ୍ଗେ ଅଛେ। ଆଉ ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଥିଲା।
ଆଉ 26 ତାରିଖ ଭଟଲି ବିଧାୟକ ସୁଶାନ୍ତ ସିଂର ନାମାଙ୍କନ ପତ୍ର ଥିଲା। 29 ତାରିଖ ସ୍ନେହାଙ୍ଗିନୀ ବର୍ଷା ସିଂ ପରିହାର ନାମାଙ୍କନ ପତ୍ର ଦାଖଲ କରିଥିଲୁ ପଦମପୁରରେ।
କହିବା ଫେରି ନେବ।
30 ତାରିଖ ସ୍ନେହାଙ୍ଗିନୀ ଛୁରିଆର ନାମାଙ୍କନ ପତ୍ର ଦାଖଲ କରିଥିଲୁ। ଆଉ 1 ତାରିଖରେ ଆମେ ରୀତା, ହଁ, ବିଜେପୁର ବିଧାୟକ ରୀତା ସାହୁର ନାମାଙ୍କନ ପତ୍ର ଦାଖଲ କରିଥିଲୁ। ଆଜି ଆମେ ବରଗଡ଼ ଲୋକସଭା ପରିନିତା ମିଶ୍ର ଆଉ ବିଧାନସଭାର ବିଧାୟକ ବରଗଡ଼ ଦେବେଶ ଆଚାର୍ଯ୍ୟର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଥିଲୁ।
ମ୍ୟାଡ଼ାମ, ବିଜୟ ନେଇକରି କେତେ ଆଶାବାଦୀ ଆପଣ?
ବରଗଡ଼ ଲୋକସଭା ସାଙ୍ଗେ 7ଟା ବିଧାନସଭା ନିଶ୍ଚୟ ଡବଲ ସଂଖ୍ୟାରେ ବିଜୟ ଲାଭ କରିବ, ଏଇଟା ଆଶା। କର୍ମୀ ବିଜେଡି ପରିବାରରୁ ସମସ୍ତ କର୍ମୀମାନଙ୍କର ସ୍ନେହ ଶ୍ରଦ୍ଧା ଆମର ଉପରେ ନିଶ୍ଚିତ ଭାବେ ଅଛି। ଆଉ ଆଗାମୀ 20 ତାରିଖ ନିର୍ବାଚନ ଅଛି, ଆପଣ ସବେ ଜାଣିଥିବେ। ବରଗଡ଼ ଲୋକସଭାରେ 7ଟା ବିଧାନସଭା ଆଉ ଲୋକସଭା ମଧ୍ୟ ନିଶ୍ଚିତ ଭାବେ ଡବଲ ସଂଖ୍ୟାରେ ବିଜୟ ଲାଭ କରିବ।
ଆଜି ଆପଣ କାଣା କରୁଥିଲେ? ଘରୁ ବାହାରିଲା କାଣା କରୁଥିଲେ?
ଆଜି ଆମେ ପହିଲା ଘରେ ପୂଜା କରି କରି, ଏଇଟା ଫେର ଗୁରୁଜନ ମାନଙ୍କର ଇଏ କରି କରି, ଗୌରୀ ମା ମନ୍ଦିରରେ, ସୋହେଲା ଗୌରୀ ମା ମନ୍ଦିରରେ ଦର୍ଶନ କରି କରି ଆମେ ଫେର ଆସିଲୁ ଆରୁ ବରଗଡ଼କେ ପହଞ୍ଚି କରି ନାମାଙ୍କନ
ଆଚ୍ଛା, ଏ ଯୋଉ ନିର୍ବାଚନ ରହିଛି, ଲୋକଙ୍କ ପାଖକୁ ଯାଇକି ପହଞ୍ଚିବେ, ଯୋଉ ମୁଦ୍ଦା ରହିଛି, କୋଉ ମୁଦ୍ଦାକୁ ନେଇକରି କାହା ଯେତେବେଳେ ଯିବେ ଲୋକଙ୍କ ପାଖକୁ, କଣ ମୁଦ୍ଦା ନେଇକରି ଆପଣ ଯିବେ?
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ ଗୋଟେ ବିକାଶର ପୁରୁଷ। ଓଡ଼ିଶାର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହେଁସନ୍। ଆରୁ ସେ ଓଡ଼ିଶାର ବିକାଶ ଲାଗି ଜଳସେଚନ, କୃଷି, ଚାଷୀ, ଶିକ୍ଷା ସବୁଥିରେ ତାଙ୍କର ବିକାଶର ମୁଦ୍ଦା ନେଇକରି ଆମେ ଆଗକେ ଓଡ଼ିଶାରେ ଆଗକେ ଯିମୁ ଆଉ ତାଙ୍କର ହାତ ମୁଠାକେ ଟାଣ କର୍ମୁ। ଆରୁ ଓଡ଼ିଶାରେ ଷଷ୍ଠ ଥର ଲାଗି ଚିଫ୍ ମିନିଷ୍ଟର ବନେଇ କରି ରଖମୁ। ଏଇଟା ଆମର ୱାର୍ଲଡ।